ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲର ବାଲିଯାତ୍ରା ସ୍ପେଶାଲ ଭିଡ଼ିଓକୁ। ଆଜିର ସନ୍ଧ୍ୟାରେ ଆମେ ବୁଲିଯିବା ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା 2022ର ମେଳାକୁ। ତ ଚାଲନ୍ତୁ ସାଙ୍ଗ ହୋଇକି ଏନ୍ଜୟ କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକର ଚହଟା ଛକ ପାଖରେ, ଯେଉଁଠିକି ଆମେ ଗାଡ଼ି ପାର୍କିଂ କରିବା, କାରଣ ଏଇ ଚହଟା ଛକରୁ ଆଗକୁ କୌଣସି ପ୍ରକାରର ଗାଡ଼ିକୁ ଆଲାଉ କରାଯାଉ ନାହିଁ। ଏଇଠି ସ୍ୱତନ୍ତ୍ର ବାଲିଯାତ୍ରାକୁ ଯିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଏଇଠି ସେମାନେ ତାଙ୍କ ଗାଡ଼ି ପାର୍କିଂ କରିପାରିବେ ଆଉ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ବାଲିଯାତ୍ରା ପଡ଼ିଆ ପାଖକୁ ଯାଇପାରିବେ, ଯେଉଁ ବସ୍ ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆମେ ଆସିକି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସାରିଛୁ। ଆପଣମାନେ ମୁଖ୍ୟ ଦ୍ୱାରକୁ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ବାଲିଯାତ୍ରାର ମେନ୍ ଗେଟ୍, ଯାହାକି ବହୁତ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି ସୁନ୍ଦର ଆଲୋକମାଳାରେ। ତ ଚାଲନ୍ତୁ, 2 ବର୍ଷ ପରେ ବାଲିଯାତ୍ରା ଆସିଛି, ନିଶ୍ଚିନ୍ତ ଭାବେ ବହୁତ ମାତ୍ରାରେ ଏନ୍ଜୟ କରିବା ଆଉ ବୁଲିବା। ପ୍ରଥମେ ଆମେ ଯିବା ମେନ୍ ଗେଟ୍ର ରାଇଟ୍ ସାଇଡ଼୍କୁ। ତ ଯେଉଁପଟରେ ଆମର ଏ ବର୍ଷର ମୁଖ୍ୟ ଆକର୍ଷଣ ବାଲିଯାତ୍ରାର ଲେଜର ଲାଇଟ୍ ଶୋ କରାଯାଉଛି, ଯାହାକି ବହୁତ ସୁନ୍ଦର ହେଇଛି। ଆଉ ଏଇ ମାନେ ଲାଇଟ୍ର ଶୋ ମାଧ୍ୟମରେ ଆପଣମାନେ ବାଲିଯାତ୍ରାର ଇତିହାସ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଏନ୍ଜୟ କରିବା ଏ ବର୍ଷର ମେନ୍ ଆଟ୍ରାକ୍ସନ୍ ଲେଜର ଲାଇଟ୍ ଶୋକୁ। ବର୍ତ୍ତମାନ ଆମେ ପ୍ରବେଶ କରିବା କଟକର ବାରବାଟୀ ଦୁର୍ଗ ଶୈଳୀରେ ନିର୍ମିତ ହୋଇଥିବା ଏଇ ଗେଟ୍ ମାଧ୍ୟମରେ ଭିତରକୁ, ଯେଉଁଠିକି ଆପଣମାନେ ଦେଖିପାରିବେ ସମ୍ପୂର୍ଣ୍ଣ କଟକକୁ ଗୋଟାଏ ଜାଗାରେ। ଏଇଠି ଆପଣମାନେ ଦେଖିପାରିବେ ବାବା ଧବଳେଶ୍ୱର ପୀଠକୁ, ତା ସହିତ ଚର୍ଚ୍ଚ ଆଉ ପ୍ରସିଦ୍ଧ ମସଜିଦ, ଗୁରୁଦ୍ୱାରକୁ, ଯାହାକି ବହୁତ ସୁନ୍ଦର ଭାବରେ ଏଇଠି ତିଆରି କରାଯାଇଛି। ସତେ ଯେମିତି ଲାଗିବ ଯେ ଆପଣ ସତରେ ଏଇଠି ଦେଖୁଛନ୍ତି, ଯାହାକି ବହୁତ ଭଲ ହେଇଛି। ଆଉ ଏଇ ଯେଉଁ ସ୍ଥାନ ଦେଖିପାରୁଥିବେ, ସୁନ୍ଦର ଆଲୋକରେ ସୁସଜ୍ଜିତ ହୋଇଛି ଆଉ ବିଭିନ୍ନ ଷ୍ଟାଚୁ ସବୁ କରାଯାଇଛି, ଯାହାକି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ବାଲିଯାତ୍ରାକୁ ଆସୁଛନ୍ତି, ପ୍ରଥମେ ଏଇପଟକୁ ଆସନ୍ତୁ, କାରଣ ଏଇଠି ମାନେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ ଏନ୍ଜୟ କରିବା ଏଇ ଜାଗାକୁ।
ନବ ଯଦି ନଉନ ଟିକେ।
ନା ନା, ହେବା।
ରୁମ୍ ପାଇଁ, ରୁମ୍ ପାଇଁ, ରୁମ୍ ପାଇଁ। ତାଙ୍କ ଘର ବ୍ରହ୍ମପୁର। ତ ହେଇ ଗାଲୁଆ ଲୋକ, ଆମ ପାଇଁ ଆଣିନାହାନ୍ତି କି?
ଦୁନିଆ।
ये तो बड़ा ही है, इससे बड़ा नहीं है। नहीं इसके लिए गोल्डन, लाल, मैरून, हरा।
हो नहीं रहा था, इससे बड़ा साइज। ଏଇ ଇୟରିଙ୍ଗସ୍ କେତେ ଅଛି?
40 रुपये, 20 रुपये पीस है, 20 रुपये पीस है, 3 पीस 50 रुपये।
ସାବୁନ ରଖିବା ପାଇଁ ଆମର ଅଲରେଡ଼ି ହେଇଛି।
वो इमली का और रख दो।
ଏ ବର୍ଷର ବାଲିଯାତ୍ରା ଏତେ ବଡ଼ ଆକାରରେ ଆୟୋଜନ କରାହେଇଛି ଯେ ଆପଣମାନେ ଫୁଲ୍ ଡେ ଏଇଠି ବୁଲିଲେ ବି ସବୁକିଛିକୁ କଭର୍ କରିପାରିବେ ନାହିଁ। ଆଉ ମାନେ ଗୋଟେ ଷ୍ଟଲ୍କୁ ଗଲେ ଆପଣ ସେଇଠି ହିଁ ରହିଯିବେ, କାରଣ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠି ଏ ବର୍ଷ ବିକ୍ରି କରାଯାଉଛି। ଆମର କସ୍ମେଟିକ୍ ଠାରୁ ଆରମ୍ଭ କରି ଜୁଏଲାରୀ, ତା ସହିତ ଘର ସଜେଇବା ଆଇଟମ୍ ସହିତ ହାଉସ୍ ହୋଲ୍ଡର ସବୁ କିଛି ଜିନିଷ ଏଇଠି ଆପଣମାନେ ପାଇପାରିବେ, ଆଉ ଯାହାକି ବହୁତ ସୁନ୍ଦର ସୁନ୍ଦର ସବୁ ହେଇଛି। ତ ବୁଲାବୁଲି କରି ଆମେ ଆଗକୁ ବଢ଼ିଲେ, ଯେଉଁଠିକି ଆମକୁ ଏତେବେଳକୁ ଭୋକ ଲାଗିଲାନି, ସେଥିପାଇଁ ଇଚ୍ଛା ହେଲା କି ଏଇଠି ଟିକେ ଖାଇଦେବା ପାଇଁ। ତ ଛୋଲେ ଭଟୁରେ ଖାଇକି ଆମେ ଆଗକୁ ଯିବା। ମେଳାରେ ବୁଲୁ ବୁଲୁ ନଜର ପଡ଼ିଲା ଆମର ଭାରତ ମସଲାର ଏକ ବଡ଼ ଷ୍ଟଲରେ, ଯେଉଁଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ମୂର୍ତ୍ତିକୁ ବହୁତ ସୁନ୍ଦର ଭାବରେ ସଜାଯାଇକି ଏଇଠି ରଖାଯାଇଛି। ତ ଏଇଠି ବୁଲାବୁଲି କରିସାରିବା ପରେ ଆମେ ପହଞ୍ଚିଗଲୁ ଆମର କଟକ ମହାନଗର ନିଗମ ଦ୍ୱାରା ଆୟୋଜନ କରାଯାଇଥିବା ଏକ ଷ୍ଟଲରେ, ଯେଉଁଠାରେ କଟକ ମହାନଗର ନିଗମ ଦ୍ୱାରା କରାଯାଇଥିବା ଉନ୍ନୟନ କାର୍ଯ୍ୟକ୍ରମ ସବୁକୁ ବହୁତ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ତ ତାହା ଦେଖି ସାରିବା ପରେ ଆମେ ପହଞ୍ଚିଲୁ ଏଇ ବାଲିଯାତ୍ରା ମେଳାର ସାଂସ୍କୃତିକ କାର୍ଯ୍ୟକ୍ରମ ପାଖରେ। ତ ଆମେ ପହଞ୍ଚିଲା ବେଳକୁ ଏଇଠି ବହୁତ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଥିଲା। ତ ପ୍ରତିଦିନ ସନ୍ଧ୍ୟାରେ ଏଠି ବହୁତ ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯାଉଛି। ତ ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଆଜିର ବାଲିଯାତ୍ରା ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତେ ଆସନ୍ତୁ, ବାଲିଯାତ୍ରାରେ ବୁଲନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ, କାରଣ 2 ବର୍ଷ ପରେ ବାଲିଯାତ୍ରା ଆସିଛି ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ତ ଫେରିଲା ବେଳେ ମୋର ନଜର ପଡ଼ିଲା ରାସ୍ତା କଡ଼ରେ ଆମର ଶୁଖୁଆ ସବୁ ପଡ଼ିଛି। ତ ଏଇଠୁ କିଛି ଶୁଖୁଆ ନେଇ ମୁଁ ଘରକୁ ଫେରିଲି।